ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଏଇ ଭିଡ଼ିଓ ସବୁଦିନ ଦେଖୁଥିବେ ମଣି ମଣିରେ, ସାଇରାମ ଫ୍ୟାମିଲି ବ୍ଲଗ୍ରେ। ବାବାଙ୍କୁ ତ ସବୁଦିନ ଦର୍ଶନ କରିବେ ଆଉ ଦର୍ଶନ କରିକି ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖୁଥିବେ, ସବୁଦିନ ସକାଳେ ସକାଳେ ମର୍ଣ୍ଣିଂ ମର୍ଣ୍ଣିଂରେ ସକାଳ 7ଟାରେ ଭିଡ଼ିଓଟି ଅପଲୋଡ଼ ହୋଇଯାଏ, କାହିଁକି ନା ସାଇରାମ ଫ୍ୟାମିଲି ବ୍ଲଗ୍ରେ ଆଉ ଆପଣଙ୍କର ଭଲ ପାଇଁ ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଥାଏ, ବାବାଙ୍କୁ ସକାଳୁ ସକାଳୁ ଖୋଲି ଖାଲିକିରି କହିଦିଅନ୍ତୁ। ବାବାଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରିକି ଯେ ଯୁଆଡ଼େ ବି ଯାଆନ୍ତୁ, ସବୁକିଛି ଆପଣଙ୍କର ମାନସିକ ପୂର୍ଣ୍ଣ ହେଇଯିବ, ସୁଖ ସାଉଁଟିକିରି ଆସିବ। ଦୂରରେ ଥାଇ ମଧ୍ୟ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, ବାବାଙ୍କ ଉପରେ 100 ଟୁ 100% ଗ୍ୟାରେଣ୍ଟି ରଖନ୍ତୁ। ଦେଖିବେ, ଆପଣମାନେ ନିହାତି ଭାବରେ ଫଳ ପାଇବେ। ଡେରିରେ ହଉ କିନ୍ତୁ ଫଳ ନିଶ୍ଚୟ ପାଇବେ, ମିଠା ଫଳ ହିଁ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିକିରି ଚାଲ ଆଗକୁ। ଦେଖିବେ, କୌଣସି ପ୍ରକାର କଣ୍ଟା ବି ଫୁଟିବନି, ଆଗକୁ ଫୁଲ ହିଁ ଫୁଲ ଅଛି। ଆଉ ଏମିତି ତ ସବୁଦିନ ପରି ଆଜି ମଧ୍ୟ ପଦେ ଅଧେ ମୁଁ କହିଦେବି। ଯଦି ମୋର କୌଣସି ପ୍ରକାର ଭୁଲ ଥାଏ, ମୋତେ ପ୍ଲିଜ୍ କ୍ଷମା କରିଦେବେ। ଚାଲ, ଏମିତି ତ ସବୁଦିନ ପରି ବାବାଙ୍କୁ ଆଜି ମଧ୍ୟ ଦର୍ଶନ କଲେ। ଦର୍ଶନ କରିକି ଯେକୌଣସି ଆପଣଙ୍କର ମନରେ ଅଛି, ବାବାଙ୍କୁ ଏଇଠୁ ଖୋଲି ଖାଲିକିରି କହିଦିଅନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଚାଲ, ଏମିତି ତ ସବୁଦିନ ପରେ ଦର୍ଶନ କରୁଛି, ଆଜି ମଧ୍ୟ ଦର୍ଶନ କଲେ। ଚାଲ ଯିବା, କ'ଣ କରୁଛି ଦେଖି। ସବୁଦିନ ପରେ ଆଜି ତ ମଧ୍ୟ ବାବାଙ୍କୁ ଦର୍ଶନ କଲେ ଆଉ ବାବାଙ୍କ ରୁମ୍ରେ ଏବେ ମଧ୍ୟ ମୁଁ ଅଛି, ଯିବାକୁ ଇଚ୍ଛା ହେଉନି। ଏମିତି ଚାଲିଛି। ବାବାଙ୍କ ଉପରେ ମୋର ମାନେ ବିଶ୍ୱାସ ଅଛି, 100 100% ବିଶ୍ୱାସ ଅଛି। ବିଶ୍ୱାସ ଅଛି ବୋଲି ଆଜି ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି ସେଇ ବାବାଙ୍କ ଆଶୀର୍ବାଦରୁ। ମୁଁ ସବୁ ଭାଇ ଭାଇ ଓ ଭଉଣୀମାନଙ୍କୁ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, କୌଣସି ପ୍ରକାର ଅସୁବିଧାରେ ପଡ଼ିବେନି। ବାବାଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଆଉ ମୋ ଭାଇ ଭଉଣୀମାନଙ୍କୁ ବାବା ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ବହୁତ ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ ମୋ ଭାଇମାନଙ୍କ ଉପରେ। ମୋ ଭାଇମାନେ ବହୁତ ମୋତେ ହେଲ୍ପ କରନ୍ତି, ସପୋର୍ଟ କରନ୍ତି। ମୋ ଭଉଣୀମାନେ, ଭାଇମାନେ, ପ୍ଲିଜ୍ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, ମୋ ବାବାଙ୍କ ଉପରେ ମୋର ବିଶ୍ୱାସ ଅଛି, ମୋ ଭାଇମାନେ, ମୋ ଭଉଣୀମାନେ ବହୁତ ଭଲରେ ରହିବେ, ଖୁସିରେ ରହିବେ। ଚାଲ, ଏମିତି ସବୁଦିନ ପରେ ଆଜି କହୁଛି, କହିଦେଉଛି ମଧ୍ୟ ପଦେ ଅଧେ। ଆଉ ଆଜି ଗୋଟେ ବହୁତ ନୂଆ ଆଇଟମ୍ ବନେଇବା, କାହିଁକି ନା ନୂଆ ଆଇଟମ୍ କ'ଣ ମାନେ ସେ ହେଉଛି ଗୋଟିଏ ବହୁତ ବଢ଼ିଆ ସେ ବାଉଁଶ, ମାନେ ବାଉଁଶ କରଡ଼ି ଜାଣିଥିବେ। ବାଉଁଶ କରଡ଼ି ମାନେ ଜାଣିଥିବେ, ସିଏ ଯାହା ମାନେ ଗଜା ଟାଇପ୍ର ହୁଏ, ତାକୁ ଶୁଖେଇକିରି ଘୋରା ହୁଏ, ଘୋରାଇକିରି ତାକୁ ଶୁଖାଯାଏ। ଶୁଖେଇ ପାରିଲା ସେ ହେଉଛି ଗୋଟେ ବାଉଁଶ କରଡ଼ି। ତାକୁ ଘଣ୍ଟା ତରକାରୀ ବନେଇବା, କେମିତି ବନେଇବା, କେଉଁ ପ୍ରୋସେସ୍ରେ ବନେଇବା, କେମିତି ଲାଗିବ, ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ଆଉ ସେ ବାଉଁଶ କରଡ଼ି ଯଦି ବନାନ୍ତି, ତାହେଲେ ଏମିତି ଏଇ ପ୍ରୋସେସ୍ରେ ବନେଇଲେ ବହୁତ ଟେଷ୍ଟି ଲାଗିବ। ବାଉଁଶ କରଡ଼ି ମାନେ କଞ୍ଚାରେ ବି ବନାନ୍ତି ଆଉ ତାକୁ ଶୁଖେଇକିରି ମାନେ ଘୋରି ଦେବେ, ଘୋରିକିରି ବାଉଁଶ କରଡ଼ି ଆଣିବେ। ଆଣିକିରି ମାନେ ସବୁ ସିଜନ୍ରେ ତ ମିଳୁନି ବାଉଁଶ କରଡ଼ି। ଆଉ ସେ ବାଉଁଶ କରଡ଼ିକୁ ଆଣିବେ, ତାକୁ ଘୋରିବେ, ଘୋରା ସାଇଜ୍ରେ ତାକୁ ଶୁଖେଇ ଦେବେ। ମାନେ ସବୁଦିନ ତୁମେ ବ୍ୟବହାର କରିପାରିବ। ମାନେ ତରକାରୀ, ଘଣ୍ଟା ତରକାରୀ ବହୁତ ସ୍ମେଲ୍, ବହୁତ ସ୍ୱାଦ ଲାଗିବ। ଆଉ ଚାଲ, ସେଇ ପ୍ରୋସେସ୍ଟା ମୁଁ ଆଜି ବନଉଛି, ଆପଣମାନଙ୍କୁ ବନେଇକିରି ଦେଖେଇବି। ଆପଣମାନେ ନିହାତି ଭାବରେ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ ଭିଡ଼ିଓଟି। ଚାଲ, ଦେଖୁଥିବେ, ମୁଁ ଏଇ ଯେଉଁ ବାଉଁଶ କରଡ଼ି, ଇଏ ହେଉଛି ବାଉଁଶ କରଡ଼ି। ଆଉ ମୁଁ ଆ ସାହାଯ୍ୟରେ ଘୋରିକିରି ଶୁଖେଇ ଦେଇଥିଲି। ମାନେ ବହୁତ ସାରା ବାଉଁଶ କରଡ଼ି ଆସିଥିଲା ଆଉ ଏଥିରେ ମୁଁ ଘୋରିକିରି ଆକୁ ଖରା ଯେତେବେଳେ ବହୁତ ଖରା ହେଉଥିଲା, ସେ ଆକୁ ମୁଁ ମାନେ ଶୁଖେଇକିରି ରଖିଦେଇଥିଲି। ଇଏ ହେଉଛି ଆମର ବାଉଁଶ କରଡ଼ି। ଆକୁ କେମିତି ବନେଇବା, କେଉଁ ପ୍ରୋସେସ୍ରେ ବନେଇବା, ମୁଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଛନ୍ତି ମସଲା: ଜିରା, ଧନିଆ, ଅଦା, ରସୁଣ, ପିଆଜ, ଡାଲଚିନି, ତେଜପତି। ଏଯାକ ସବୁ ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କରିବେ, ଗ୍ରାଇଣ୍ଡର କରିଦେବେ। ମାନେ ମରିଚ ମଧ୍ୟ ମୁଁ ଏଥିରେ ଗ୍ରାଇଣ୍ଡର କରିଦେଇଛି। ଶୁଖିଲା ମରିଚ, ହଳଦୀ ଗୁଣ୍ଡ ସବୁ ଏଥିରେ ୟୁଜ୍ ହେଇଯାଇଛି, ଦେଖୁଥିବେ। ଆଉ ଆକୁ ମୁଁ ଏପଟେ ସାଇଡ଼୍ କରିଦେଲି। ରାତିରେ ମୁଁ ଭିଜେଇକି ରଖିଥିଲି ବାଟୁଳା ମଞ୍ଜି, ଆକୁ ମଧ୍ୟ ମୁଁ ଛାଣିକି ରଖିଛି। ଆଉ ଇଏ ହେଉଛି ଆମର ସବୁ ପ୍ରକାର ପନିପରିବା, ଯେହେତୁ ଆଳୁ, ସାରୁ, ବାଇଗଣ, ପୋଟଳ, ବାରି ପୋଟଳ, ଆଉ ଅଛି ଏଥିରେ କଞ୍ଚା କଦଳୀ ଅଛି, ଆଉ ଜହ୍ନି ଅଛି। ମାନେ ସବୁ ପ୍ରକାର ପନିପରିବା ଏଥିରେ ମିକ୍ସ କରି କଟା ହେଇଯାଇଛି। ଦେଖୁଥିବେ, ବହୁତ ସାରା ପନିପରିବା ଏଥିରେ କଟା ହେଇକି ରଖିଛି। ଏଥିରେ ମୁଁ ଟମାଟୋ ଟିକେ ଆଡ଼୍ କରିବି। 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିଛି। ଆଉ ଏଥିରେ ଫୁଟଣ ପାଇଁ ପିଆଜ ରଖିଦେଇଛି। ଦେଖୁଥିବେ, ମୁଁ ଏବେ ସବୁ ସାମଗ୍ରୀ ରଖିଦେଲି। ଆପଣମାନେ ତ ଦେଖୁଥିବେ ସାମ୍ନାରେ। ଆଉ ମୁଁ ଏଇ ତ ଆପଣମାନଙ୍କ ସାମ୍ନାରେ ରୋଷେଇ ବି କରିବି, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଏମିତି ଏଇ ପ୍ରୋସେସ୍ରେ ବାଉଁଶ କରଡ଼ିକୁ ବନେଇବେ, ଟୋଟାଲ୍ ଭୁଲିବେନି। ମୁଁ ଏବେ ଗ୍ୟାସ୍ ଅନ୍ କରି ପାତ୍ରଟି ବସେଇ ଦେଇଛି। ତାପରେ ତେଲ ମଧ୍ୟ ଦେଇଦେଇଛି। ତେଲ ଏବେ ଗରମ ହେଇକିରି ଆସିଲାଣି ହେରି। ତାପରେ ମୁଁ ଏଥିରେ ପକାଇ ଦେଉଛି ସୋରିଷ।
ମୁଁ ପିଆଜ ପକାଇ ଦେଇଛି। ବାଉଁଶ କରଡ଼ି ବନେଇବା ପାଇଁ ମୁଁ ଯେମିତି ଯେଉଁ ପ୍ରୋସେସ୍ରେ କହୁଛି, ସେଇ ପ୍ରୋସେସ୍ରେ ହିଁ ବନେଇବେ। ତାପରେ ଦେଖୁଥିବେ, ମୁଁ ଏ ଯେଉଁ ବାଉଁଶ କରଡ଼ିକି ପକାଇ ଦେଉଛି ଏଥିରେ। ବାଉଁଶ କରଡ଼ିକି ପକାଇ ସାରିଲା ପରେ ମୁଁ ଏକଦମ ଭାଜୁ ଭୁଜୁ କରିଦେଉଛି। ଆକୁ ଏକଦମ ଭାଜିଦେବା, ଲାଲ କରିକିରି ଭାଜିଦେବା ବାଉଁଶ କରଡ଼ିକୁ। ଦେଖୁଥିବେ, ଇଏ ଲାଲ ହେଇ ହେଇ ଆସିଲାଣି ହେରି। ଆକୁ ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଦେଖୁଥିବେ, ଏକଦମ ଲାଲ ହେଇକିରି ଆସିଲା ହେରି। ଆକୁ ଦେଖ, ମୁଁ ଗୋଟେ କାଢ଼ି ଦେଉଛି ଗୋଟେ ପାତ୍ରକୁ। ତାପରେ ମୁଁ ଦେଖୁଥିବେ, କଡ଼େଇକୁ କାଢ଼ି ଦେଇଛି ବାଉଁଶ କରଡ଼ି ପୁରା ଲାଲ କରି ଭାଜିକିରି। ତାପରେ ମୁଁ ଏଥିରେ ଯେଉଁ ମଞ୍ଜି କାଢ଼ିଛି, ଆକୁ ଦେଖୁଥିବେ, ଆକୁ ମଧ୍ୟ ବ୍ରାଉନ୍ ବ୍ରାଉନ୍ କରିକି ଭାଜିବେ। ମୋର ଟିକେ ତେଲ ଅଧିକ ସବୁଥିରେ, କ'ଣ କରିବା, ମୋର ଅଭ୍ୟାସ ହେଇଯାଇଛି। ତେଲ ଟିକେ ଅଧିକ ନ ପକାଇଲେ, ଗ୍ୟାଷ୍ଟ୍ରିକ୍ ମୋର ହେଲେ ବି ତେଲ ଟିକେ ଅଧିକ ନ ପକାଇଲେ ଟିକେ ଭଲ ଲାଗୁନି, କ'ଣ କରିବା। ମସଲାଟାକୁ ମୁଁ କଷିଦେଲି। ଦେଖୁଥିବେ, ତାପରେ ମୁଁ ଯେଉଁ ବାଉଁଶ କରଡ଼ି କାଢ଼ିଛି, ଆକୁ ପକାଇ ଦେଉଛି ଏଥିରେ। ବାଉଁଶ କରଡ଼ିକୁ ଆମେ ଏମିତି ପ୍ରସ୍ତୁତ କରିଦେଇଛି ମୁଁ, ଦେଖୁଥିବେ। ତାପରେ ବହୁତ ସୁନ୍ଦର ହେଇଗଲା ଆମର ଟେଷ୍ଟି ଟେଷ୍ଟି ବାଉଁଶ କରଡ଼ି ତରକାରୀ। ନୂଆ ପ୍ରୋସେସ୍ରେ ବହୁତ ସୁନ୍ଦର ବନାନ୍ତୁ, ୟମି ୟମି ଖାନା ଖାଆନ୍ତୁ। ଚାଲ ଦେଖିବେ, ଆମର ହେଇଗଲା ଇଏ ବାଉଁଶ କରଡ଼ି ଘଣ୍ଟା ତରକାରୀ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତାର କଲରଫୁଲ୍ ମଧ୍ୟ ହେଇଛି। ଆଉ ଇଏ ହେଉଛି ଆମର ଦେଶୀ ଆଇଟମ୍ ବାଉଁଶ କରଡ଼ି ଘଣ୍ଟା ତରକାରୀ। ଏମିତି ସମସ୍ତେ ବନାନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସକାଳୁ ସକାଳୁ ପଖାଳ ଭାତରେ ଖାଇ ନିଅନ୍ତୁ। ଚାଲିଯିବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଇଏ ଆମର ବାଉଁଶ କରଡ଼ି ଘଣ୍ଟା ତରକାରୀ। ତାପରେ ଏଥିରେ ମୁଁ ଦେଇଦେଉଛି ଟମାଟୋ। ତାପରେ ପୁଣି ଆକୁ ନେବା, ଘୋଡ଼େଇ ଦେବା। ଦେଖୁଥିବେ, ଆମର ରୋଷେଇ ସରିଗଲା ଏବେ ବାଉଁଶ କରଡ଼ି ଘଣ୍ଟା ତରକାରୀ। ଚାଲ, ଆଗକୁ ଆଗକୁ ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ତାପରେ କ'ଣ ହେଉଛି ଦେଖିବା, ଆଉ କ'ଣ କ'ଣ କରୁଛନ୍ତି, କ'ଣ ଆଣୁଛନ୍ତି। ଚାଲ ଯିବା, ଆହୁରି ଆଗକୁ ଅଛି ଭିଡ଼ିଓ। ଭାଇ ଭଉଣୀ ଯାକ ଏବେ ପ୍ରୋଜେକ୍ଟ ବନାଉଛନ୍ତି ଆଉ ତାଙ୍କର ପ୍ରୋଜେକ୍ଟ କାମ ଚାଲିଛି। ମୁଁ ଯିବି ଏଲ୍ ବି କରିବି। କିଛି ଭଲ ଲାଗୁନି, ନିଦୁଆ ନିଦୁଆ ଲାଗୁଛି। ବର୍ଷା ପାଗକୁ ବହୁତ ନିଦ। କ'ଣ କରିବା, ଏଲ୍ ବି ଟିକେ କଲେ ନ କଲେ ହେବନି, ସେଥି ଯୋଗୁଁ ଏଲ୍ ବି କରିବାକୁ ବାଧ୍ୟ। ଆମର ଦେଖୁଥିବେ, କପଡ଼ା ପତ୍ର ପୁରା ଧୁଲାଇ ହେଇକିରି ଶୁଖା ଚାଲିଛି। କ'ଣ କରିବା ଆଉ, ଏମିତି ତ ଚାଲିଛି। ଆଗକୁ ଆଗକୁ ଚାଲନ୍ତୁ, କ'ଣ ହେଉଛି ପୁଣି ଦେଖିବା। ଚାଲିଛି ମୋ ପୁଅର ପ୍ରୋଜେକ୍ଟ, ଦେଖନ୍ତୁ, ବହୁତ ସୁନ୍ଦର ପ୍ରୋଜେକ୍ଟ ଆଉ ବହୁତ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଏ ବହିଟା ଟିକେ, ବୁକ୍ଟା ଟିକେ କାଢ଼ିଲ। ଏ ହେଉଛି ଝାନ୍ସୀ। ଚାଲିଛି ଏମିତି ଲେଖା ଲେଖି, ପ୍ରୋଜେକ୍ଟ କାମ ଚାଲିଛି। ଇଆଡ଼େ ଏଲ୍ ବି ଚାଲିଛି, ଲାଇଭ୍ ଚାଲୁଛି, ଏମିତି ଆମର କାମ ଚାଲୁଛି ସବୁ। କେମିତି ଲାଗିଲା ପ୍ରୋଜେକ୍ଟ କାମଟା ଟିକେ ଦେଖନ୍ତୁ।
ଆଜି ଏଇଯାକ କ'ଣ ଆସିଛି ଦେଖିବା। ଇଏ ହେଉଛି କଂସା ସାମାନ। କଂସା ସାମାନରେ ଏଇଟା କ'ଣ? ଇଏ ହେଉଛି ସାଇନ୍ସର ବର୍ଷ ପୁରାଣୀ ପାଇଁ। ବର୍ଷ ପୁରାଣୀ ପାଇଁ ଇଏ ହେଉଛି ତାଟିଆ, ଇଏ ହେଉଛି ଗ୍ଲାସ, ଇଏ ହେଉଛି ଥାଳି। ବାପରେ, ଏତେ ଓଜନ ଥାଳିଟା, ବହୁତ ଓଜନ ଅଛି ଥାଳିଟା। ଖାଲି ଦେଖୁଥିବେ, ଏତେ ରେଟ୍ ପୁରା। କଂସା ସାମାନ ବି ଛୁଇଁ ବି ହେଉନି, ଏମିତି ଦର। ଏଇ ତିନିଟା ଜିନିଷ କେବଳ 3000 ଟଙ୍କା। ଜାଣିଥିବେ, ଏଇ ତିନିଟା ଜିନିଷ, ତାଟିଆ, ଥାଳି ଆଉ ଗ୍ଲାସ୍। ଇଏ କହୁଥିଲେ କଂସା କିଲୋ 1700 ଟଙ୍କା। ଇଏ ହେଉଛି 2 କିଲୋ ଉପରେ ଅଛି, 2 କିଲୋ 1 ଗ୍ରାମ 150। ଇଏ ହେଉଛି କଂସା, ସେଥିପାଇଁ 3000 ଟଙ୍କା ଏଇଟା ନେଲେ। ଆଉ ଆଜି ଯେହେତୁ ଦଶହରା, ବହଣୀ ଦେବେ ପ୍ରଥମ ତ ଆମ ଘରେ ତାଙ୍କେ ପ୍ରଥମେ ବହଣୀ କଲେ, ମାନେ ପ୍ରଥମେ ଦେଲେ ଆଜି ସାମାନ ପୂଜା କରିକିରି। ସେଥିପାଇଁ କ'ଣ ଦେଇଛନ୍ତି ଚାଲ ଯିବା ଦେଖିବା। ଇଏ ହେଉଛି ଅଗ୍ରପୂଜ୍ୟ ଅଗ୍ରଦେବଙ୍କୁ ଦେଇଛନ୍ତି। ଲଗେଇ ଟିକେ ଲାଇଟ୍ଟା। ଅଗ୍ରପୂଜ୍ୟ ଅଗ୍ରଦେବଙ୍କୁ ଦେଇଛନ୍ତି। ଦେଖିବା, ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ବି ଲାଗୁଛି। ଆମର ବାବାଙ୍କ ରୁମ୍ କବାଟ ପଡ଼ିଗଲାଣି ଦେଖିକି ଦିଅନ୍ତୁ ତ। ବାପରେ, ଲାଇଟ୍ ଅଫ୍ କରିଦିଅ। ବହୁତ ସୁନ୍ଦର ଲାଗୁଛନ୍ତି ଅଗ୍ରପୂଜ୍ୟ ଅଗ୍ରଦେବ। ଇଏ ହେଉଛନ୍ତି ଆମକୁ ଆଜି ବହଣୀ ଦେଇଛନ୍ତି ଆଙ୍କେ, ମାନେ ପ୍ରଥମେ ଯେଉଁ କଂସା ସାମାନ ଅଣା ହେଲା। ବହୁତ ସୁନ୍ଦର ଲାଗୁଛି ଅଗ୍ରପୂଜ୍ୟ ଅଗ୍ରଦେବ, ବହୁତ ବଢ଼ିଆ ଲାଗୁଛନ୍ତି।
ସେ ଡିଜାଇନ।